ନମସ୍କାର ସାଙ୍ଗମାନେ, କରେଇ ଭଲ ଭାବରେ ଗରମ ହେଲା ପରେ ସେଠି ସୋରିଷ ତେଲ ଦେଇ ତାପରେ କିଛି ଚିନି ଦେବା। ଚିନିଟା ଟିକେ କ୍ୟାରାମେଲାଇଜ୍ଡ ହେଇସାରିଲା ପରେ ସେଠି ତେଜପତ୍ର ଆଉ ଗୋଟା ଜିରା ଦେବା। ତାପରେ ଟିକେ କଦ୍ଦୁକସ କରିକି ରଖିଥିବା ଅଦା, କଟା ପିଆଜ, କଞ୍ଚା ଲଙ୍କା ଦେଇକି ତାକୁ ଭଲ ଭାବରେ ଟିକେ କିଛି ସମୟ ପାଇଁ ଫ୍ରାଏ କରିଦେବା। ଦେନ୍ ଛେଚିକି ରଖିଥିବା ରସୁଣକୁ ସେଠି ଦେବା। ଏଠି ଆମେ କିଛି ବଟା ମସଲା ପକାଇବାନି ଆଜିର ରେସିପିରେ। ଦେନ୍ ବେସିକ୍ ମସଲା ଯେମିତିକି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ପକାଇକି, ଟିକେ ପାଣି ପକାଇକି ତାକୁ ଭଲ ଭାବରେ ଟିକେ ଚଲେଇଦେବା। ତାପରେ ଆମେ ଫ୍ରେଶ୍ ଗ୍ରୀନ୍ ମଟରକୁ ସେଠି ପକାଇକି ମସଲାରେ ଟିକେ ଭଲ ଭାବରେ ଚଲେଇଦେବା। ଦେନ୍ ସିଝେଇକି ରଖିଥିବା ଆଳୁ ଗୋଟା ଗୋଟା ପକାଇଦେବା। ମୁଁ ଏଠି ଛୋଟ ଛୋଟ ଆଳୁ ନେଇଛି, ଗୋଟା ଗୋଟା ରହିବ ବୋଲି। ମଟର ଆଉ ଆଳୁକୁ ଭଲ ଭାବରେ କଷି ନେବା। ସାଙ୍ଗମାନେ, ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, ହେଲେ କେହି ଲାଇକ୍ କରୁନାହାନ୍ତି। ପ୍ଲିଜ୍, ଭିଡ଼ିଓଟି ଭଲ ଲାଗିଲେ ସିଓର ଲାଇକ୍ କରନ୍ତୁ, ସେୟାର ବି କରିକି ସବସ୍କ୍ରାଇବ୍ କରିନିଅନ୍ତୁ ଯେଉଁମାନେ ନୂଆ ଅଛନ୍ତି। ମଟର ପନିର ତ ସମସ୍ତେ ବନେଇକି ଖାଇଥିବେ ସିଓର, ବଟ୍ ଏଇ ପ୍ରୋସେସ୍ରେ ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ଆଜିର ରେସିପିର ନାଁ ହେଲା ମଟର ପନିର କିମା। ମୁଁ ଏଇଠି ପନିରକୁ ଟିକେ ଗ୍ରେଟ୍ କରିକି ନେଇଛି, କାରଣ ଟିକେ ଗ୍ରେଭିନେସ୍। ଆପଣମାନେ ବି ବନେଇକି ଖାଆନ୍ତୁ ଆଉ ଘର ଲୋକଙ୍କୁ ଖୁଆନ୍ତୁ। ରାତିରେ ଡିନରରେ ବନେଇକି ଖାଇଲେ ବହୁତ ଟେଷ୍ଟ ଲାଗିବ ରୁଟି ସହିତ। ଲାଷ୍ଟରେ ମୁଁ ଟିକେ କସ୍ତୁରୀ ମେଥି ବନେଇ ଦେଇଛି, ତରକାରୀର ଫ୍ଲେଭରଟାକୁ ଆଉ ଟିକେ ଏନହାନ୍ସ କରିବ। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ thank you. ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଚେଷ୍ଟା କରିବି ଆଗକୁ ଆହୁରି ଭଲ ଭଲ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଏଇ ଆଇଟମ୍କୁ କୁଲଚା କିମ୍ବା ନାନ୍ ସହିତ ବି ଖାଇପାରିବେ, ବଟ୍ ଆମେ ରୁଟି ସହିତ ଖାଇଥିଲୁ, ବହୁତ ଟେଷ୍ଟି ଲାଗିଥିଲା। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ବହୁତ କମ୍ ଟାଇମ୍ରେ ବି ବନିକି ରେଡ଼ି ହେଇଗଲା। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ବାଏ, ଜୟ ଜଗନ୍ନାଥ।